ମୁଁ 2024ରେ କାମ କରୁଛି ତାଙ୍କ ସାଙ୍ଗରେ, ଗଣେଶ ପୂଜାରୁ ଦଶହରା ସିଜନ୍ ପର୍ଯ୍ୟନ୍ତ କାମ କରୁଛି। ତାପରେ ମୋତେ ବାହାର କରିଦେଲେ ସିଜନ୍ରୁ।
କେବେଠୁ କେବେ ପର୍ଯ୍ୟନ୍ତ କାମ କରୁଥିଲେ?
ଯେଉଁ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଗୋଟେ ଟାଇମ୍ରେ ସେ ଟାଇମ୍ରେ ପଡ଼ିଥିଲା, ତ ସେତକ ଶୋ ତକ କରିଥିଲି, ତିନିଟା ନା ଚାରିଟା କରିଥିଲି। ବଟ୍ ମୋତେ ଯେହେତୁ ସେମାନେ ଡେଟ୍ ଦେବାରେ ବହୁତ ଅସୁବିଧା କରୁଥିଲେ, ତ ମୁଁ ଅଲରେଡ଼ି ଅଧିକାଂଶ ଡେଟ୍ରେ ବୁକ୍ ହେଇଯାଇଥିଲି, ଅଲଗା ଆଡ଼ୁ ସବୁ ଆଡ଼ଭାନ୍ସ ବି ମୁଁ ଉଠେଇ ଦେଇଥିଲି। ତ ମୋତେ ଦଶହରା ଥିଲା ମୋର ଲାଷ୍ଟ ବୋଧେ ଥିଲା, ସେ ଯେଉଁ ପଟିଆ ପାଖରେ ଯେଉଁ ଗୋଟେ ବାଲିଯାତ୍ରା ଗୋଟେ ହୁଏ ଗୋଟେ, ସେଇଟା ଗୋଟେ, ଆଉ ଗୋଟେ ଯେଉଁ ଏଇଟା ଆମର ବରଗଡ଼ରେ ଯେଉଁ ହୁଏନି ଦୁର୍ଗା ପୂଜା, ମୁଁ ସେଇଠି କରିଥିଲି।
ତାପରେ କାହିଁକି ବାହାର କରିଦେଲେ ଆପଣ?
ସେ ବା ଦିନେଶ ଯିଏ, ସେ କହିବ କି, ମୁଁ କହିବି କି ଆରେ ଯାହା ବି ଡେଟ୍ ଆଉଛି ମୋତେ କହିଦେ, ମୁଁ ଆଉ ଅନ୍ୟ କୌଣସି କାମ ରଖିବିନି। ସିଏ କହିବ କି ନାଇଁ ଭଲ ଦେଖାଯିବନି କହିକି ସିଏ ଏକାଥରକେ ମାନେ ସବୁ ବୁକ୍ ହେଲା ପରେ ଯାଇକି ସବୁ ତ ଛାଡ଼ିବ। ସିଏ ଭାଇ 10-15 ଦିନ ଲେଟ୍ କରିଥିବ, ମୋର ଅଲରେଡ଼ି ଅଧିକାଂଶ ସବୁ ଡେଟ୍ ବି ବୁକ୍ ହେଇଯାଇଥିବ। ତ ମୁଁ ବି କେତେ ବି ଶୋକୁ ଆଉ ମନା କରିବି? ସୋ ସେଇଥିପାଇଁ ମୁଁ କହେ କି ନାଇଁରେ ମୁଁ ଏଇଟା କରିପାରିବିନି, ଏଇ ଡେଟ୍ଟା କରିପାରିବିନି। ଯେମିତି କହିଲା ନା ଆମେ ବହୁତ ହଇରାଣ ହେଉଛୁ, ସେଥିପାଇଁ ସେମାନେ ଆଉ ଗୋଟେ ଆଙ୍କର ଗୋଟେ ହାୟର କଲେ ଆଉ ମୋତେ ବାହାର କରିଦେଇକି। ଆଉ
ଆପଣ ହ୍ୟୁମାନ ସାର୍ଙ୍କ ସହିତ କଥା ହୁଅନ୍ତି?
ବହୁତ କମ୍ କଥା ହୁଏ, ବେଶୀ କଥା ହୁଏନି, କାରଣ କଥା ହେବାକୁ ସୁଯୋଗ ହିଁ ମିଳେନି, ବହୁତ କମ୍।
ଆପଣ ତ ତାଙ୍କର ଆଙ୍କରିଂ କରନ୍ତି, କାହିଁକି କଥା ହେବାକୁ ସୁଯୋଗ ମିଳେ?
ଯେହେତୁ ତାଙ୍କର ଯେଉଁ କୋ ଆର୍ଟିଷ୍ଟ ମାନେ ଥାଆନ୍ତି, ସେମାନେ କଥା ହେଇସାରିଲା ପରେ ତ ମୁଁ କଥା ହେବି ନା। ଇଭେନ୍ କି ସେ ମୁଡ଼୍ରେ ବି ନଥାନ୍ତି ମୋ କଥା ଶୁଣିବା ପାଇଁକା, ସୋ ସେମାନେ ତାଙ୍କ ଚିଲ୍ ମୁଡ଼୍ରେ ଥାଆନ୍ତି, ତ ମୁଁ କିଛି କଥା ହୁଏନି। ବଟ୍ ମୁଁ ଦେଖିଛି ଲାଷ୍ଟ ଯେତେବେଳେ ମୁଁ ଗୋଟେ ମୋର ମିମିକ୍ରି ଯେଉଁଟା କରେ, ମିମିକ୍ରି କରିସାରିଲା ପରେ ହ୍ୟୁମାନ ସାଗର ତାଙ୍କ ଆଡ଼ୁ ନିଜେ ଆସିଲେ, ଆସିକି ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ, କହିଲେ ଆରେ ତମ ଭିତରେ ଏଇ ଟ୍ୟାଲେଣ୍ଟ ଅଛି ଆମେ ଜାଣୁ, ବହୁତ ବଢ଼ିଆ ଲାଗିଲା। ତାପରେ ମୋତେ ଲାଗିଲା କି ଯେମିତି ଷଡ଼ଯନ୍ତ୍ର କରିକି ମୋତେ ସେ ଗ୍ରୁପ୍ରୁ ବାହାର କରାହେଲା।
ତମକୁ ତାଙ୍କ ସହିତ କଥାବାର୍ତ୍ତା କରେଇ ଦଉନଥିଲେ କି ସେମିତି କିଛି?
ହଁ, କହିଲି ନା, ସେମାନେ ହିଁ ତାଙ୍କ ଭିତରେ ଚିଲ୍ ହେ ହେ ଫେ ଫେ ସେମାନେ ହେବେ, ସେମାନେ ହିଁ ସବୁ କଥା ହେବେ, ଆଉ କେହି କଥା ହେଇପାରିବେନି। ପୁରା ତାଙ୍କୁ ପୁରା ମାନେ କ୍ୟାପଚର କରିକି ରଖା ହେଇଥିଲା ପୁରା।
କିଏ କିଏ ସବୁ କ୍ୟାପଚର କରିକି ରଖିଥିଲେ?
ଅଛନ୍ତି ଯେଉଁମାନେ କୋ ସିଙ୍ଗର ମାନେ ଥିଲେ।
ନା କହୁନାହାନ୍ତି କିଏ କିଏ?
ସ୍ୱର୍ଣ୍ଣଲକ୍ଷ୍ମୀ, ଯେହେତୁ ସେ ବହୁତ ସାନ ସମୟରୁ ହିଁ ସେ ତାଙ୍କ ସାଙ୍ଗରେ ଥିଲା, ସାଗର ସଙ୍ଗମରେ ଥିଲା, ସୋ ସେ ହିଁ ବେଶୀ ଟାଇମ୍ କଥା ହୁଏ ତାଙ୍କ ସାଙ୍ଗରେ, ଯେହେତୁ ମାନେ ସାଗର ସଙ୍ଗମରେ ତା ସାଙ୍ଗେ 10 ବର୍ଷ ହେଲାଣି ସେ ସାଗର ଭାଇଙ୍କ ଟିମ୍ରେ କାମ କରୁଛି। ସୋ ସି
ନାଇଁ, ତାଙ୍କ ମ୍ୟାନେଜର ମାନେ ତାଙ୍କ ସହିତ?
ମ୍ୟାନେଜର ମାନେ ତାଙ୍କୁ ଷ୍ଟେଜ୍ ଉପରେ ତାଙ୍କୁ ମ୍ୟାନେଜ୍ କରନ୍ତି, ମାନେ ଇଭେନ୍ କି ହ୍ୟୁମାନ ଭାଇ କ'ଣ ଗାଇବେ କ'ଣ ନାହିଁ ସେଇଟା ସେମାନେ ଡିସାଇଡ଼୍ କରିବେ, ସେ ହିସାବରେ ହ୍ୟୁମାନ ଭାଇ ଗାଆନ୍ତି। କାରଣ ହ୍ୟୁମାନ ଭାଇ is a very dependable singer, ସେ ନିଜ ମନରୁ ଗୋଟେ ଗୀତ ଗାଇପାରିବେନି। ସେ ପଚାରିବେ ଆରେ ୟା ପରେ କେଉଁ ଗୀତ ଗାଇବି, ସେ ନିଜେ ବି ଜାଣନ୍ତିନି କେଉଁ ଗୀତ ଗାଇବେ ବୋଲି।
ସବୁ ତାଙ୍କ ମ୍ୟାନେଜର ଡିସାଇଡ୍ କରନ୍ତି?
ହଁ।
ଯୋଉ ଗ୍ରୀନ୍ ରୁମ୍ ଥାଏ, ଗ୍ରୀନ୍ ରୁମ୍କୁ କାହାକୁ ଆଲାଉ କରନ୍ତିନି କଣ?
ଗ୍ରୀନ୍ ରୁମ୍କୁ ଯେତେବେଳେ ହ୍ୟୁମାନ ଭାଇ କୁହନ୍ତି କି ନାଇଁ ମୋତେ ଭଲ ଲାଗୁନି କି ଯେତେବେଳେ ସେ କୁହନ୍ତି, ନହେଲେ ଆମେମାନେ ତ ଯେତେବେଳେ ମୁଁ ବି ଥିଲି ତ ଗ୍ରୀନ୍ ରୁମ୍ରେ ଚେୟାର ପଡ଼େ, ଆମେମାନେ ସେଇଠି ବସିଥାଉ, ବସି କଥାବାର୍ତ୍ତା ହେଇଥାଉ। ଆମେ ଚାହୁଁ ବି କି ଟିକେ ଭାଇଙ୍କ ସାଙ୍ଗେ କଥା ହେବା ପାଇଁ, ଯେହେତୁ ଭାଇ ଅଲରେଡ଼ି ତାଙ୍କର ଫେଭରେଟ୍ ସିଙ୍ଗରମାନଙ୍କ ସାଙ୍ଗରେ ବ୍ୟସ୍ତ ଥାଆନ୍ତି, ତ ସେ ଆମ ସାଙ୍ଗରେ କଥା ହେଇପାରନ୍ତିନି।
ମାନେ ସେ କାହାକୁ ଆଲାଉ କରାଯାଏନି ବୋଲି ଯାହା?
ମାନେ ବାହାର ଅଡ଼ିଏନ୍ସ ମାନଙ୍କୁ ଆଲାଉ କରାଯାଏ।
ନାଇଁ ନାଇଁ, ଆପଣମାନଙ୍କୁ ବି କାହାକୁ ଆଲାଉ କରାଯାଏନି?
ନା, ଆମେ ତ ବସୁ, କାହିଁକିନା ଗ୍ରୀନ୍ ରୁମ୍ ହେଲା ମାନେ ଗୋଟେ ଆମେ ସେଇଠି ସମସ୍ତେ, ସେଇଠି ସାଗର ଭାଇ ବସନ୍ତି, ଆମେ ସମସ୍ତେ ବସୁ, କିନ୍ତୁ ସାଗର ଭାଇ ଆମ ସାଙ୍ଗରେ କଥା ହୁଅନ୍ତିନି।
ନାଇଁ, କଥା ହୁଅନ୍ତିନି ତାଙ୍କ ସ୍ୱଇଚ୍ଛାରେ ନା ତାଙ୍କୁ କଥା ହେବାକୁ ଦିଅନ୍ତିନି କଣ?
କଥା ଦିଅନ୍ତିନି କାରଣ ସେ ତ ଅଲରେଡ଼ି ଏନଗେଜ୍ ଥିବେ ନା, ଜଣେ ଜଣଙ୍କ ସାଙ୍ଗରେ ଅଲରେଡ଼ି କଥା ହେଇକି ମଜି ହେଇଛି, ଆମେ ମଝିରେ କେମିତି ଷେଣ୍ଢ କେମିତି ପୁରେଇବୁ? ତେଣୁ ସିଏ ଗପୁଥିବେ ଗପୁଥିବେ, ଆମେ ଟିକେ କଥା ଚାହୁଁଥିବୁ, ସେ ମୁଡ୍ ବି ନଥିବ, ସେ ଆଉ ଗୋଟେ ଟପିକ୍ ପଡ଼ିଯିବ।
ଜାଣି ଶୁଣିକି ମାନେ କାହା କଥାବାର୍ତ୍ତା କରେଇ ଦିଅନ୍ତିନି ସେମାନେ, ଆପଣଙ୍କୁ ଲାଗେ ନା କଣ?
ବୋଧେ ସାଗର ଭାଇ କେବଳ ତାଙ୍କର ଗୋଟେ
କାହିଁକି ସେମାନେ ଏମିତି କରନ୍ତି?
ଯେହେତୁ ଜଣେ ବହୁତ ବଡ଼ ସେଲିବ୍ରିଟି, ତ ସେଲିବ୍ରିଟି ଜଣଙ୍କ ସାଙ୍ଗରେ ରହିବ ନି। ଅସୀମା ପଣ୍ଡା ଯଦି କେବଳ ମୋ ସାଙ୍ଗରେ ଗପିବେ ତ କ୍ରେଡ଼ିଟ୍ଟା ମୋର ବଢ଼ିବ ନା, ଆରେ ଅସୀମା ପଣ୍ଡା ଲିଜା ସାଙ୍ଗରେ କେବଳ ଗପୁଛନ୍ତି, ଜିନିଷ ହେଉଛି ସେଇଟା।
ନା ଏମିତି କିଛି ରହୁଛି ଯେମିତି ତାଙ୍କ ସହିତ କଥା ହେଲେ କିଛି ତମକୁ ସେୟାର କରିଦେବେ, କିଛି କଥା କହିଦେବେ ଯୋଉଟା ତାଙ୍କ
ମେ ବି, କାରଣ ମୁଁ ଥରେ ସେୟାର କରିଥିଲି ତାଙ୍କ ସାଙ୍ଗରେ, ତାପରେ ମୁଁ ଦେଖିଲି ସେ ଜିନିଷଟା, ଯେତେବେଳେ ମୁଁ କହିଲି କି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଗୋଟେ ଫଟୋ ଉଠେଇବି ଗୋଟେ, ନା ରେ ମୁଁ କଣ ମନା କରୁଛି ସାର୍, ଆପଣଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଗୋଟେ, ଆଉ ଯାହା ବି ଗୀତ ଗାଆନ୍ତି ଆପଣଙ୍କର ସବୁ ସୁପରହିଟ୍ ହେଇଯାଏ, ବୋଧେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଆପଣ ଗୋଟେ, ଅସୀମା ବାପା ଗୋଟେ, ଯାହା ଗାଆନ୍ତି ସବୁ ହିଟ୍। ମୋତେ ଲାଗୁଛି ନା ଭଗବାନ ଆପଣଙ୍କୁ କିଛି ଗୋଟେ ଆଶୀର୍ବାଦ ଦେଇଛନ୍ତି କି ପୂର୍ବ ଜନ୍ମର କିଛି ଗୋଟେ କର୍ମ କରିଛନ୍ତି, ଏବେ ଯାହା କରୁଛନ୍ତି ସବୁ ଭଗବାନ ଢାଳି ଦେଉଛନ୍ତି। ତ ସେ ହସିଥିଲେ, ମୁଁ କହିଲି ଭାଇ ଟିକେ ଏଇଟା ଟିକେ କମିଗଲେ ନା ସବୁ ଠିକ୍ ଠାକ୍ ନା। ତାପରେ ସେ କହିଲେ କି ମୋ ଦେହ ତ ଟିକେ ଭଲ ଲାଗୁନି, ଇଏ ଲାଗୁନି। ମୁଁ କହିଲି ଏଇଟା କମିଗଲେ ସବୁ ଠିକ୍ ହେଇଯିବ। ତାପରେ ସେ ହସିଥିଲେ। ତାପରେ ଦେଖିଲା ମାନେ ମୋତେ ଯେମିତି ଲାଗିଲା, I just feel that କି ମୋତେ ଆମେ ତାଙ୍କର ସେତିକି କରିବ ହେଇପାରିବୁ ନାହିଁ।
ସେମାନେ ଆକ୍ଚୁଆଲି ତାଙ୍କୁ ଗୋଟେ ପ୍ରକାର ମାନେ ଘେରାବନ୍ଦୀ କରିକି ରଖୁଥିଲେ କି ତାଙ୍କ ମ୍ୟାନେଜର?
ୟେସ୍। ୟେସ୍।
କ'ଣ ପାଇଁ ଆପଣଙ୍କୁ, ଆପଣ ତ ତାଙ୍କ ସହିତ କାମ କରିଛନ୍ତି ଏତେ ଦିନ, ତ ଲାଗୁଥିବ ଯେ କାହିଁକି ଏମିତି ରଖୁଛନ୍ତି ବୋଲି ତ ଲାଗିଥିବ।
ବୋଧେ ଯେହେତୁ ଜଣେ ସେଲିବ୍ରିଟି, ତାଙ୍କର ଦେହ ବି ଖରାପ ରହୁଛି କି କ'ଣ ଥିବ ତା ଭିତରେ, ସେମାନେ ନିଜେ ହିଁ ଜାଣିଥିବେ, କାରଣ ଆମେ ତ ସେତିକି ଆଲାଉ ହେଇପାରୁନଥିଲୁ ନା ତା ଭିତରେ। ସୋ
ନାଇଁ, ତାଙ୍କୁ ୟୁଜ୍ କରି କରି ଯୋଉ କଥା କୁହାଯାଏ।
ପଇସା ତ ନୋ ଡାଉଟ୍, ତାଙ୍କୁ ତ ୟୁଜ୍ ତ କରାହେଇଛି, ତାଙ୍କୁ ମଦ ଦିଆହେଇଛି ବହୁତ ସାରା ଜାଗାରେ। ଷ୍ଟେଜ୍ରୁ ଯିବା ପୂର୍ବରୁ ସେ ଠିକ୍ ଠାକ୍ ଥିବେ, ମଝିରେ ମଦ ପିଇକି ତାଙ୍କର କହିବେ କି ମୋର ଲୋ ବିପି ହେଇଯାଇଛି। ଡକ୍ଟର ଆସିବି ଚେକ୍ କରିଛି। ଆଠଗଡ଼ ମହୋତ୍ସବ କଥା ଯଦି ତଦାରଖ କରାଯାଉ, ଜଣାପଡ଼ିବ। ତାଙ୍କୁ ଗ୍ରୁପ୍ ପ୍ରୋଗ୍ରାମ ମଝିରେ ବି ଆଣିକି ମଦ ଦିଆହେଇଛି।
ମାନେ କିଏ ଦିଅନ୍ତି ଆଣିକି ମଦ?
ସେଇଟା ତ କିଏ ଦିଏ ଆଣିକି, କିଏ ଦିଏ ଆଣିକି, ଆମେ ତ ନିଜେ ବି ଜାଣିପାରୁନା। ଆମେ ତ ପଚାରିଲୁ, ମୁଁ ତ ନଥିଲି ସେତେବେଳେ ଗ୍ରୁପରେ। ମୁଁ ପଚାରିଲି କିଏ ଆଣିକି ଦେଲା, ନା କିଏ ଦେଲା କିଏ ସେ ଜାଣିଥିବେ ନା, କିଏ ଦେଲା ଆଣିକି। ସେମାନେ ସେଇଟା ପଚାରିଲେ କିଏ ଦେଲା ହ୍ୟୁମାନ ସାଗରକୁ ମଦ ଆଣିକି କିଏ ଦେଲା। ସେଠି କେହି ମୁହଁ ଖୋଲୁନାହାନ୍ତି ନା ମ୍ୟାନେଜର କିଛି କହୁଛନ୍ତି, ମ୍ୟାନେଜର କହୁଛି ମୁଁ କିଛି ଜାଣିନି, ସମସ୍ତେ କହୁଛନ୍ତି ମୁଁ କିଛି ଜାଣିନି, ଆମେ କେହି ଜାଣିନୁ ମଦ କିଏ। ତାଙ୍କୁ ସେଇଠି ମାନେ ମଦ ପିଇବା ପାଇଁ ଏମାନେ ତାଙ୍କୁ ସ୍କୋପ୍ କେମିତି ଦଉଥିଲେ? ଯେହେତୁ ଏମାନେ ବି ଏତେ ଭଲ ଥିଲେ, ସେମାନେ କ'ଣ ମନା କରିପାରନ୍ତେ ଭାଇ ତମେ ମଦ ପିଅନି ବୋଲିକା? ଭାଇ କହୁଥିଲେ କି ନାଇଁ ମୁଁ ମଦ ଛାଡ଼ି ଦେଇଛି, ଫିର୍ ବି ସେ ମଦ ପିଉଥିଲେ।
ଏମାନେ ତାଙ୍କୁ ମଦ ଦଉଥିଲେ କି, ଜାଣି ଶୁଣିକି ଦଉଥିଲେ କି ନାହିଁ?
ଇଏ ଯେତେ ମାଗିବେ କି ନାଇଁ ମୁଁ ନ ପିଇଲେ ଚଢ଼ି ପାରିବିନି, ମୁଁ ଗାଇ ପାରିବିନି, ମେ ବି ଛୋଟ ଛୁଆଙ୍କ ପରି ସେ ମାନେ ଜିଦି କରୁଥାଇ ପାରନ୍ତି, ମୁଁ ଜାଣିନି ଯେତିକି। ତ ଏମାନେ ଆଣିକି ଦଉଥିବେ ୱିଦାଉଟ୍ ପରମିସନରେ। ଗୋଟେ ଲୋକଟେ କେମିତି କାହାକୁ ଦେଇଦବ?
ତାଙ୍କ ମାଆଙ୍କୁ ଏମିତି ଅସଭ୍ୟ ଭାଷାରେ ଗାଳି,
ଆରେ ସେଇଟା ତ ମେନ୍ ନା, ଗୋଟେ ମାଆକୁ ତମେ କେମିତି ଗାଳି କରିପାରୁଛ? ରାଗ ହଉଛି ସେଇଟା। ମୁଁ ପପୁ କିଛି କହୁନଥିଲି, ପପୁ ଯେହେତୁ ମୋଠୁ ବୟସରେ ବହୁତ ସାନ, ମୁଁ କହି ତା ମୁଣ୍ଡରେ ଭେଜା ନାହିଁ, ସେ ଜାଣିନି କିଛି, ନୂଆ ଆଇଛି, ସେ ମୋ ବିଷୟରେ ବି ଜାଣିନି କିଛି, ହଁ ଛାଡ଼ ସିଏ ଯାହା କରୁଛି କରୁ, ମୁଁ ମୋ ଟ୍ୟାଲେଣ୍ଟରେ ଆଗକୁ ବଢ଼ିବି କହିକି ମୁଁ ଚୁପ୍ ହେଇଯାଇଥିଲି। ବଟ୍ ଯେତେବେଳେ ଦେଖିଲି ଯୋଉ ହ୍ୟୁମାନ ଭାଇ କାନ୍ଧରେ ବନ୍ଧୁକ ରଖିକି ଏମାନେ ଏତେ ଟଙ୍କା ସବୁ ରୋଜଗାର କରୁଥିଲେ, ଏମାନେ ସବୁ ବଡ଼ବଡ଼ିଆ ସବୁ ହେଲେ, ତାଙ୍କ ମାଆଙ୍କୁ ଏମାନେ କେମିତି ଏଇଭଳି ଅଭଦ୍ର ଭାଷା କେମିତି ସେମାନେ ପ୍ରୟୋଗ କରିକି ଶୋଧି ପାରିଲେ, କେମିତି କରିପାରିଲେ? ଆଜି ହ୍ୟୁମାନ ଭାଇ ଯାଇକି ମାଟିରେ ମିଶିଗଲାଣି, କିନ୍ତୁ ଏ କଥା ଯୁଗ ଯୁଗକୁ ଯାଇକି ରହିଯିବ।
କିଏ କିଏ ତାଙ୍କ କାନ୍ଧରେ ସବୁ ବନ୍ଧୁକ ଥୋଇକି ବଡ଼ ଲୋକ ହେଇଯାଇଛନ୍ତି ଆପଣ ଜାଣିବା ଭିତରେ?
କିଏ ନ ହେଇଛି, କିଏ ନ ହେଇଛି, ବହୁତ ଜଣ ହେଇଛନ୍ତି।
ପର୍ଟିକୁଲାର କିଏ କିଏ ହେଇଛି ନାଁ କଣ? ତଥାପି ଆପଣ ଜାଣିଥିବା ଲୋକମାନେ କିଏ କିଏ ତାଙ୍କ ଭିତରେ ଅଛନ୍ତି?
ଫାଷ୍ଟ ତ ଯାହା ନାଁ ତ ଯିଏ ଶୋଧିଛି ଆଗ ସିଏ ତ କହିବି।
କିଏ ତାଙ୍କ ନାଁ କଣ?
ଦିନେଶ ବା, ଦିନେଶ ହିଁ ତ ହେଇଛି ନା, ଦିନେଶ ହେଇଛି, ଆଉ ପ୍ରଶାନ୍ତ ଭାଇ ସେ ବି ହେଇଛନ୍ତି, ବହୁତ ଜଣ।